ଉଠ ଉଠ ରାଧିକେ, ଉଠ। ତମେ ମୋ ପାଇଁ ଆଜି ମେଡିକାଲ ଛାତ୍ରୀ ମଲ୍ଲିକା ନୁହଁ, ତମେ ମୋ ପାଇଁ ରାଧା, ଗୋପ ସୁନ୍ଦରୀ ଚିନ୍ମୟୀ ରାଧିକା।
ପ୍ରଭୁ, ଆପଣ ମୋତେ ରାଧା କହୁଛନ୍ତି, କାହିଁ ମୁଁ ତ ସେମିତି କିଛି ଅନୁଭବ କରିପାରୁନି।
ମୁଁ ଖାଲି ତମକୁ ଆଜି କହିବି, ତମେ ଖାଲି ଶୁଣିବ। ମୁଁ ଆଜି ତମକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି। ପାଞ୍ଜି ଗଣନା ଅନୁସାରେ ବର୍ତ୍ତମାନ ଏକ ଶୁଭ ସମୟ, ଶୁଭ ମୁହୂର୍ତ୍ତ, ଯାହା ସାରା ସଂସାର ପାଇଁ ଶୁଭ ମୁହୂର୍ତ୍ତ, ଶୁଭ ସମୟ।
ସାରା ସଂସାର ପାଇଁ ଶୁଭ ମୁହୂର୍ତ୍ତ।
ଆଜି ଅଶ୍ଳେଷା ନକ୍ଷତ୍ର, ପୂର୍ଣ୍ଣମୀ ତିଥି, କର୍କଟ ରାଶି, କର୍କଟ ଲଗ୍ନ, ଭାଗ୍ୟାଧିପତି ରାହୁ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ବୃହସ୍ପତି ବୁଧ ଏକ ସ୍ଥାନରେ ଅବସ୍ଥାନ କରିଛନ୍ତି। କନ୍ୟା ଗୃହରେ ମଙ୍ଗଳ ଶୁଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ଠିକ୍ ଏହି ସମୟରେ ଋଷି ପରାଶର ନୌକାରେ ବସି ଗଙ୍ଗା ନଦୀ ପାର ହେଉଥିଲେ। ନୌକା ଚାଳନା କରୁଥିଲେ ଧୀବର କନ୍ୟା ମତ୍ସ୍ୟଗନ୍ଧା ସତ୍ୟବତୀ। ଋଷି ଗଣନା କରି ଜାଣିଲେ ବର୍ତ୍ତମାନ ସେ ଶୁଭ ସମୟ, ଶୁଭ ମୁହୂର୍ତ୍ତ। କୌଣସି ନାରୀ ପୁରୁଷ ସଂଯୋଗ ହେଲେ ଏକ ଯୋଗଜନ୍ମା ପୁରୁଷ ଜନ୍ମ ନେବ। କିନ୍ତୁ ଗଙ୍ଗା ନଦୀ ପାର ହେଇ କୌଣସି ଗୃହସ୍ଥୀକୁ ଏ ଖବର ଦେବା ପୂର୍ବରୁ ଶୁଭ ସମୟ ଗତ ହେଇଯାଇଥିବ। ତେଣୁ ଋଷି ପରାଶର କ'ଣ କଲେ ଜାଣିଛ?
କ'ଣ କଲେ?
ସୃଷ୍ଟିର ମଙ୍ଗଳ ପାଇଁ ସତ୍ୟବତୀଙ୍କୁ ସବୁ କଥା କହି ପ୍ରଣୟ ପ୍ରାର୍ଥନା କଲେ। ସତ୍ୟବତୀ ରାଜି ହେଇଗଲେ। କିନ୍ତୁ ପ୍ରଭାତ ସମୟ, ଗଙ୍ଗା ନଦୀ ଦୁଇ କୂଳରେ ଲୋକ, ଦେହର ମିଳନ ପାଇଁ ସତ୍ୟବତୀ ଲଜ୍ଜାବୋଧ କଲେ। ତେଣୁ ଋଷି ପରାଶର କ'ଣ କଲେ ଜାଣିଛ?
କ'ଣ କଲେ ପ୍ରଭୁ?
କେହି ଦେଖିପାରିବେନି, ସେଇଥିପାଇଁ ସେଇଦିନ ଏ ପୃଥିବୀରେ ସୃଷ୍ଟି କଲେ କୁହୁଡ଼ି।
ପ୍ରଭୁ, କୁହୁଡ଼ି ସୃଷ୍ଟି ହେବା ପଛରେ ଏମିତି ଏକ କାହାଣୀ ଅଛି, ଏକଥା ମୁଁ ଆଗରୁ ଜାଣିନଥିଲି।
ଋଷି ପରାଶର ସତ୍ୟବତୀଙ୍କୁ ରମଣ କଲେ। ଜନ୍ମ ନେଲେ ମହାକବି ବ୍ୟାସଦେବ। ସେ ଲେଖିଲେ ମହାକାବ୍ୟ ମହାଭାରତ। ସୃଷ୍ଟିର ମଙ୍ଗଳ ପାଇଁ ଋଷି ପରାଶର ଏମିତି ଗୋଟେ ଭୁଲ କରିବା ପାଇଁ ବାଧ୍ୟ ହେଇଥିଲେ। ସତ୍ୟବତୀଙ୍କ ସହିତ ଋଷି ପରାଶରଙ୍କର ମିଳନ ହେଇନଥିଲେ ଏ ସୃଷ୍ଟି ବ୍ୟାସଦେବଙ୍କୁ ପାଇପାରିନଥାନ୍ତା କି ମହାକାବ୍ୟ ମହାଭାରତ ସୃଷ୍ଟି ହେଇନଥାନ୍ତା।
ପ୍ରଭୁ ଆସିଲେଣି।
ଉଠ ଉଠ ରାଧିକେ, ଉଠ। ତମେ ମୋ ପାଇଁ ଆଜି ମେଡିକାଲ ଛାତ୍ରୀ ମଲ୍ଲିକା ନୁହଁ, ତମେ ମୋ ପାଇଁ ରାଧା, ଗୋପ ସୁନ୍ଦରୀ ଚିନ୍ମୟୀ ରାଧିକା।
ପ୍ରଭୁ, ଆପଣ ମୋତେ ରାଧା କହୁଛନ୍ତି, କାହିଁ ମୁଁ ତ ସେମିତି କିଛି ଅନୁଭବ କରିପାରୁନି।
ମୁଁ ଖାଲି ତମକୁ ଆଜି କହିବି, ତମେ ଖାଲି ଶୁଣିବ। ମୁଁ ଆଜି ତମକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି। ପାଞ୍ଜି ଗଣନା ଅନୁସାରେ ବର୍ତ୍ତମାନ ଏକ ଶୁଭ ସମୟ, ଶୁଭ ମୁହୂର୍ତ୍ତ, ଯାହା ସାରା ସଂସାର ପାଇଁ ଶୁଭ ମୁହୂର୍ତ୍ତ, ଶୁଭ ସମୟ।
ସାରା ସଂସାର ପାଇଁ ଶୁଭ ମୁହୂର୍ତ୍ତ।
ଆଜି ଅଶ୍ଳେଷା ନକ୍ଷତ୍ର, ପୂର୍ଣ୍ଣମୀ ତିଥି, କର୍କଟ ରାଶି, କର୍କଟ ଲଗ୍ନ, ଭାଗ୍ୟାଧିପତି ରାହୁ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ବୃହସ୍ପତି ବୁଧ ଏକ ସ୍ଥାନରେ ଅବସ୍ଥାନ କରିଛନ୍ତି। କନ୍ୟା ଗୃହରେ ମଙ୍ଗଳ ଶୁଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ଠିକ୍ ଏହି ସମୟରେ ଋଷି ପରାଶର ନୌକାରେ ବସି ଗଙ୍ଗା ନଦୀ ପାର ହେଉଥିଲେ। ନୌକା ଚାଳନା କରୁଥିଲେ ଧୀବର କନ୍ୟା ମତ୍ସ୍ୟଗନ୍ଧା ସତ୍ୟବତୀ। ଋଷି ଗଣନା କରି ଜାଣିଲେ ବର୍ତ୍ତମାନ ସେ ଶୁଭ ସମୟ, ଶୁଭ ମୁହୂର୍ତ୍ତ। କୌଣସି ନାରୀ ପୁରୁଷ ସଂଯୋଗ ହେଲେ ଏକ ଯୋଗଜନ୍ମା ପୁରୁଷ ଜନ୍ମ ନେବ। କିନ୍ତୁ ଗଙ୍ଗା ନଦୀ ପାର ହେଇ କୌଣସି ଗୃହସ୍ଥୀକୁ ଏ ଖବର ଦେବା ପୂର୍ବରୁ ଶୁଭ ସମୟ ଗତ ହେଇଯାଇଥିବ। ତେଣୁ ଋଷି ପରାଶର କ'ଣ କଲେ ଜାଣିଛ?
କ'ଣ କଲେ?
ସୃଷ୍ଟିର ମଙ୍ଗଳ ପାଇଁ ସତ୍ୟବତୀଙ୍କୁ ସବୁ କଥା କହି ପ୍ରଣୟ ପ୍ରାର୍ଥନା କଲେ। ସତ୍ୟବତୀ ରାଜି ହେଇଗଲେ।
କିନ୍ତୁ ପ୍ରଭାତ ସମୟ, ଗଙ୍ଗା ନଦୀ ଦୁଇ କୂଳରେ ଲୋକ। ଦେହର ମିଳନ ପାଇଁ ସତ୍ୟବତୀ ଲଜ୍ଜାବୋଧ କଲେ। ତେଣୁ ଋଷି ପରାଶର କଣ କଲେ ଜାଣିଛ?
କଣ କଲେ ପ୍ରଭୁ?
କେହି ଦେଖିପାରିବେନି, ସେଇଥିପାଇଁ ସେଇଦିନ ଏ ପୃଥିବୀରେ ସୃଷ୍ଟି କଲେ କୁହୁଡ଼ି।
ପ୍ରଭୁ, କୁହୁଡ଼ି ସୃଷ୍ଟି ହେବା ପଛରେ ଏମିତି ଏକ କାହାଣୀ ଅଛି, ଏକଥା ମୁଁ ଆଗରୁ ଜାଣିନଥିଲି।
ଋଷି ପରାଶର ସତ୍ୟବତୀଙ୍କୁ ରମଣ କଲେ, ଜନ୍ମ ନେଲେ ମହାକବି ବ୍ୟାସଦେବ। ସେ ଲେଖିଲେ ମହାକାବ୍ୟ ମହାଭାରତ। ସୃଷ୍ଟିର ମଙ୍ଗଳ ପାଇଁ ଋଷି ପରାଶର ଏମିତି ଗୋଟେ ଭୁଲ କରିବା ପାଇଁ ବାଧ୍ୟ ହେଇଥିଲେ। ସତ୍ୟବତୀଙ୍କ ସହିତ ଋଷି ପରାଶରଙ୍କର ମିଳନ ହେଇନଥିଲେ ଏ ସୃଷ୍ଟି ବ୍ୟାସଦେବଙ୍କୁ ପାଇପାରିନଥାନ୍ତା କି ମହାକାବ୍ୟ ମହାଭାରତ ସୃଷ୍ଟି ହେଇନଥାନ୍ତା।